मोदी जी, आपने चीटिंग किया है, चीटिंग किया है। ଆପଣ କହୁଥିଲେ ମୁଁ ଦେଶର ଚୌକିଦାର, କିନ୍ତୁ ଏବେ ଜଣାପଡ଼ିଲା ଆପଣ ଭୋଟ ଚୋରିର ସର୍ଦ୍ଦାର, ଭୋଟ ଚୋରିର ସର୍ଦ୍ଦାର। ଆପଣ କହୁଥିଲେ ଯେ ମୁଁ ସଚ୍ଚା ବାଟରେ ଲୋକଙ୍କଠୁ ଭୋଟ ନେଇଛି, କିନ୍ତୁ ଏବେ ଜଣାପଡ଼ିଗଲା ଆପଣ କେତେ ଲୋକମାନଙ୍କୁ ବକରା ବନେଇକି ଭୋଟ ନେଇଛନ୍ତି। ମେସିନ୍ का इस्तेमाल किया है। ଆଜି ଲୋକମାନେ ଜାଗିଛନ୍ତି, ନିଶ୍ଚୟ ଆପଣଙ୍କୁ ସବକ ଶିଖେଇବେ। ଏ ସରକାର ରହିବନି, ଭାଙ୍ଗିଯିବ। चीटिंग किया है आपने, चीटिंग किया है, लेकिन आज ଆପଣଙ୍କୁ ଜବାବ ଦେବାକୁ ସମୟ ଆସିଗଲା। ये लाल किला में दिल्ली पे राहुल ने झंडा उड़ाएगा। ଜାତୀୟ ପତାକା ଉତ୍ତୋଳନ ମୁଁ କରିବି, ଭାଷଣ ଦେବି ଆଉ ପ୍ରଧାନମନ୍ତ୍ରୀ ସାଜିବି। ନିଶ୍ଚୟ ମୋ ସ୍ୱପ୍ନ ପୁରା ହେବ। जय हिंद। इधर आओ, इधर आओ। ତମ ନାଁ କ'ଣ?
କାହ୍ନା।
ଓଡ଼ିଆ?
ହଁ।
ତମ ନାଁ?
ସୁଧାଂଶୁ।
ବଡ଼ ପାଟିରେ କୁହ।
ସୁଧାଂଶୁ।
तुम देश की ताकत हो, भविष्य हो। मोदी जी को सबक सिखाना तुम्हारा काम है। तुम्हारा ना?
ସମ୍ବିତ।
ସମ୍ବିତ, ବାह। ଆଉ ଥରେ ତମ ନାଁ କୁହ।
କାହ୍ନା।
ସୁଧାଂଶୁ।
ସମ୍ବିତ।
Very good. ତମେମାନେ ମତେ ଚିହ୍ନିଛ?
ହଁ।
ମୁଁ କିଏ?
ଆପଣଙ୍କ ବ୍ୟାନର ବରମୁଣ୍ଡାରେ ଲାଗିଥିଲା।
ବ୍ୟାନର टीवी में देखा है।
ଟିଭିରେ ଦେଖିଥିଲି।
बरमुंडा, मैं बरमुंडा गया था। कैसे मोदी जी का विरुद्ध में भाषण दिया था, तुम लोग देखा? उड़ीसा हिल गया।
ଆପଣ ଥରେ ପ୍ରଧାନମନ୍ତ୍ରୀ ହଉନାହାନ୍ତି?
ହେବି, निश्चय ହେବି। प्रधानमंत्री होकर मैं रहूंगा।
राहुल जी, हमारा देश की भविष्य। बच्चों, ଭଲ ଅଛ?
हाँ।
उड़ीसा बहुत बढ़िया हमारा सरकार चल रहा है, अच्छा ढंग से जियो।
हाँ।
हमारा मुख्यमंत्री का नाम याद है?
हाँ।
क्या है?
ନବୀନ ପଟ୍ଟନାୟକ।
ଏବେ କଣ ନବୀନ ପଟ୍ଟନାୟକ ଅଛନ୍ତି?
ନା।
କିଏ ଅଛନ୍ତି?
ମୋହନ ମାଝୀ।
ହଁ।
देखो मोदी जी, देखो, सीखो, କେମିତି ପିଲାମାନେ ଭୁଲି ନାହାନ୍ତି, ତମ ମୁଖ୍ୟମନ୍ତ୍ରୀ ଗ୍ରହଣ କରିପାରୁନାହାନ୍ତି।
ପିଲେ, ତୁମେ ଟିକେ ଯାଅ, ମୁଁ ଟିକେ ତାକୁ ବାମ୍ଫ ଦେବି।
ମୋଦିଜୀ, ଆପଣ କହିଥିଲେ सबके साथ सबका विकास, କିନ୍ତୁ ଏବେ ପବ୍ଲିକ ହେଉଛନ୍ତି ହତାଶ।
ହଁ। ମୋତେ ବହୁତ ଖୁସି ଲାଗୁଛି ରାହୁଲ ଜି, ମୁଁ କ'ଣ କ'ଣ କହିଥିଲି ତାକୁ ସବୁ ତୁମେ ଦେଖୁଛ, ଘୋଷୁଛ, ପଢୁଛ, ଭାଳି ହଉଛ। ରାହୁଲ ଜି, ଏ ଯୋଉ ବଚ୍ଚା ଛୋଟ ପିଲା ଆସିଥିଲେ, ତମେ ତାଙ୍କରି ବୟସରେ ରହିଛ, ଆଗକୁ ଯାଇପାରୁନ।
ଏବେ ତ ଆସିଗଲା, ମୁଁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହେବି। ଆପଣ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଯେଉଁଭଳି ଟାଉଟରି କରି ଲୋକମାନଙ୍କଠୁ ଭୋଟ ନେଇଛନ୍ତି ମେସିନ୍ ମାଧ୍ୟମରେ, ତାହା ଆଜି ଧରା ପଡ଼ିଛି। ଇଣ୍ଡିଆ ସାରା ଆନ୍ଦୋଳନ ହେଉଛି। ଆପଣ ମୋର ଯେଉଁ ଇଣ୍ଡିଆ ମେଣ୍ଟ ଉପରେ ଯେଉଁ ବିରୋଧ କରୁଥିଲେ, ଆପଣ ଯେତେ ବିରୋଧ କଲେ ବି କିଛି ସଫଳ ହେବନି। ଏବେ ଦେଖନ୍ତୁ, ସାରା ଇଣ୍ଡିଆର ପବ୍ଲିକ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ପୁଣି ଥରେ କଂଗ୍ରେସ ଆସୁଛି। ତମ ଓଡ଼ିଶାର ସୁର ଭାଇ କହିଲା ଭଳିଆ କଂଗ୍ରେସ କମିଂ। ମୋଦିଜୀ, ଆପଣ आपने चीटिंग किया है, चीटिंग, चीटिंग किया है, मेरे साथ चीटिंग किया है, देशवासियों को साथ चीटिंग किया है। ଲୋକମାନଙ୍କ ସାଙ୍ଗରେ ଆପଣ ଚିଟିଂ କରୁଛନ୍ତି।
भाई और बहनों,
ଆପଣ ଏଠି ଭାଷଣ ଦେବାକୁ ଆସିନାହାନ୍ତି, ଭାଇ और बहनों।
ଭାଷଣ ନୁହଁ, ମୁଁ ତମକୁ କହୁଛି। ତୁମେ ହଉଛ ଭାଇ ଆଉ ତୁମ ଭଉଣୀ, ତୁମ ଦୁଇ ଜଣଙ୍କୁ ମୁଁ ମିଶେଇକିରି ଏକାବେଳେ ବୁଝେଇ ଦଉଛି। ଭାଇ और बहनों, तुम्हारा ये जो ଦାଢ଼ି में जो ପାଚିଗଲାଣି, କିନ୍ତୁ ଭିତରେ ବୁଦ୍ଧି ପାଚୁନି। ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଯାଆନ୍ତି, ଯେତେବେଳେ ପରୀକ୍ଷା ଫଳ ଭଲ ହୁଏନି, ସେତେବେଳେ ପିଲା କ'ଣ କୁହନ୍ତି ନା, ମୁଁ ଠିକରେ ପଢ଼ିଥିଲି, କୋଶ୍ଚିନ୍ ଠିକ୍ ପଡ଼ିଲାନି। ମୁଁ ପଢ଼ିଥିଲି, ମନେ ପଡ଼ିଲାନି। ମୁଁ ପଢ଼ିଥିଲି ମିତ୍ର, ଠିକ୍ ସମୟରେ ମୋ କଲମ ଚାଲିଲାନି। ଇଏ ସବୁ ବାହାନାବାଜି କରାଯାଏ, କିନ୍ତୁ ଅସଲ କଥା ହେଉଛି जो जीता वही सिकंदर है। ଯିଏ ପରୀକ୍ଷାରେ ପାସ୍ କରେ, ସିଏ ହିଁ ପରୀକ୍ଷାର ଫଳ ପାଏ, ତାକୁ ଗୋଟେ ପ୍ରମାଣପତ୍ର ମିଳେ। ବାର ବାର ଫେଲ ହେଉଥିବା ପିଲା ଏହା ହିଁ କହେ, କେତେବେଳେ କାନ୍ଦେ, କେତେବେଳେ ଛଳନା କରେ, କେତେବେଳେ ବିଭିନ୍ନ ଉଦାହରଣ ଦେଇ ନିଜେ ଖସିଯାଏ। ମିତ୍ର, ଏ ଯୋଉ ଦାଢ଼ି ପାଚି ଯାଇଛି ଉପରେ, କିନ୍ତୁ ଭିତରେ ଏବେ ଯୋଉ ଛୋଟ ଛୋଟ ପିଲା ସବୁ ଆସିଥିଲେ, ଏଇ ସେଠି ବୁଲୁଛନ୍ତି, ତାଙ୍କର ବୁଦ୍ଧି ଯା, ତମର ବୁଦ୍ଧି ସେ।
ଆପଣଙ୍କର ବୁଦ୍ଧି ତ ମୋଟା, ତାହେଲେ ଲୋକମାନଙ୍କ ସହିତ ଚିଟିଂ କାହିଁ କରିଥିଲେ? आपने चीटिंग किया है, चीटिंग।
राहुल जी, मेरे को एक बात याद आ रहा है आपको देख के। ये हमारा देश जो है, करोड़ों आदमियों का भरोसा है। ऐसे एक प्रधानमंत्री चाहिए मेरे जैसे, ଯିଏ ସମସ୍ତଙ୍କର ମନ କଥା ବୁଝିପାରିବ।
ଦେଖନ୍ତୁ, ମୋ ଜେଜେମା ଥିଲେ ପ୍ରଧାନମନ୍ତ୍ରୀ, ବାପା ଥିଲେ ପ୍ରଧାନମନ୍ତ୍ରୀ, ଆଉ ଆଜି ସମୟ ଆସିଛି ମୁଁ ବି ହେବି ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣ, आपने चीटिंग किया है, चीटिंग किया है, चीटिंग।
ଓଡ଼ିଶାରେ ଗୋଟେ ଟିଭି ସିରିଏଲ ଆସେ, ମୁଁ ବି ହେବି ହିରୋଇନ, ମୁଁ ବି ହେବି ଫିଲ୍ମ ହିରୋ। ସେମିତି ରାହୁଲ ଜି କହୁଛନ୍ତି, ମୁଁ ବି ହେବି ପ୍ରଧାନମନ୍ତ୍ରୀ।
ସମୟ ଆସିଗଲା, ଆପଣଙ୍କୁ କଡ଼ା ଜବାବ ଦିଆହବ। ଦେଖନ୍ତୁ, ଦେଶରେ ଯେତେ ରାଜ୍ୟ ଅଛି ସବୁଆଡ଼େ ଆନ୍ଦୋଳନ ଚାଲିଲାଣି, ଆଉ ଆପଣଙ୍କ ଦଳର ପ୍ରକୃତ ଗହନ କଥା ଲୋକ ସବୁ ଜାଣି ସାରିଲେଣି। ଆପଣ ଖାଲି ଭାଷଣବାଜିରେ ଧୁରନ୍ଧର, କାମରେ କେହି ଧୁରନ୍ଧର ନୁହଁ, ତାହା ବର୍ତ୍ତମାନ ପ୍ରୁଫ ମିଳିଗଲାଣି।
କାମରେ ଯଦି ଧୁରନ୍ଧର ମୁଁ ହୋଇନଥାନ୍ତି, ଲୋକଙ୍କୁ ଯଦି ଠିକ କାମ ଦଉନଥାନ୍ତି, ରାହୁଲ ଜି, ये पिछले साल, पिछले बार ଲୋକ ମୋତେ ବି ଭୋଟ ଦେଇନଥାନ୍ତେ।
ଓଡ଼ିଆରେ ଗୋଟେ କଥା ଅଛି, ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧାଟେ ମାରିବୁ ସେତିକି ବେଳେ। ସେମିତିଆ ଟ୍ରିକ୍ ଆପଣଙ୍କ ପାଖରେ ଅଛି। ବର୍ଷ ସାରା କିଛି କରିବେନି, ଯେମିତି ଇଲେକ୍ସନ ପାଖେଇ ଆସିବ କୋଉଠି ଗୋଟେ କାମ ଏମିତି କରିଦେବେ ଯାହାଫଳରେ ସବୁ ଭୋଟ ଆପଣଙ୍କ ପାଖରେ। ଯେମିତି ଇଲେକ୍ସନରେ ଜିତିଯିବେ, ତାପରେ ଲୋକ ଯେତେବେଳେ ତାଙ୍କ ଦାବି ମାଗିବେ, ଆପଣ କହିବେ, ମିତ୍ର, ये सब जुमला था, हमने बोल दिया, करेंगे, धीरे धीरे करेंगे। ଯେମିତି ଓଡ଼ିଶାରେ ସୁଭଦ୍ରା ଟଙ୍କା 50,000 ମିଳିବ କହିକି ଖୁଚେଇ ଖୁଚେଇ କରିକି ଦେଲେ, 5-5 ହଜାର ମା ମାନେ କାନ୍ଦୁଛନ୍ତି।
राहुल जी, ये जो मेरे जो मिमिक्री किया है वो बहुत अच्छा था। ଏ ସ୍କୁଲ ପିଲାମାନେ ଯୋଉ କୌତୁକିଆ ବେଶ ପୋଷାକ ହଉଛନ୍ତି, ତମେ ଥରେ ମୋ ଗେଟଅପ୍ ନେଇକିରି मोदी जी का जो चित्र है, प्रधानमंत्री का रूप में कंपटीशन में आ जाओ।
ଆପଣ ଯେମିତି ପରିହାସ କରୁଛନ୍ତି, ଦିନେ ଦେଖିବେ ଆପଣ ଆଗ ଚେୟାରରେ ବସିଥିବେ, ମୁଁ ନିଜେ ଏ ଦିଲ୍ଲୀ ଦରବାରରେ ଠିଆ ହେଇ ଭାଷଣ ଦଉଥିବି, ଆଉ ଆପଣଙ୍କୁ ଘୋଷଣା ଆସୁଥିବ, ପ୍ରଧାନମନ୍ତ୍ରୀ ଭାଷଣ ଦଉଛନ୍ତି, ताली बजाओ। आप ताली बजाएंगे, मैं भाषण दूंगा। आपका वो जो मित्रों, भाई और बहनों, ये नहीं चलेगा।
ରାହୁଲ ଜି, କାମ କର, ତୁମେ ଏଇ ପ୍ରଧାନମନ୍ତ୍ରୀ ଦୌଡ଼ରେ ସାମିଲ ନ ହୋଇ ଗୋଟେ କାମ କର, ध्यान ଦେଇକିରି शादी कर लो, अच्छा रहेगा। तुम्हारा बच्चा हो जाएगा तो भाग्य देवी प्रसन्न हो जाएगा, तुम शायद प्रधानमंत्री हो सकते हैं। ठीक है?
ଦେଖନ୍ତୁ, କମେଡି କରନ୍ତୁନି କି ମୋ ଭବିଷ୍ୟ ଆପଣ ବିଚାର କରନ୍ତୁନି, ଆପଣ ଆପଣଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାକୁ ଯାଆନ୍ତୁ, ସେଠି ଦେଖନ୍ତୁ କେମିତି ଆପଣଙ୍କ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଛି। ଆମ କଂଗ୍ରେସର ଭକ୍ତ ବାବୁଙ୍କୁ ଦେଖନ୍ତୁ, ଭକ୍ତ ବାବୁ କିଭଳି ପ୍ରକାର ନାରୀ ନିର୍ଯାତନାଠୁ ଆରମ୍ଭ କରି ନିଗମ ପ୍ରସଙ୍ଗ ଯାଏଁ ଓଡ଼ିଶାର ପ୍ରତ୍ୟେକଟି ପ୍ରସଙ୍ଗକୁ କିଭଳି ଆଗକୁ ଆଣୁଛନ୍ତି। କଂଗ୍ରେସ ବର୍ତ୍ତମାନ ତାତି ଉଠିଛି, ଓଡ଼ିଶାରେ ହଲଚଲ କରୁଛି, ଆଉ କିଛି ରହିବ ନାହିଁ। ଆପଣ ଦେଖନ୍ତୁ, ଆଗାମୀ ଦିନରେ फूल खिलेगा नहीं, फूल हंसेगा नहीं, फूल ନା, ଫୁଲ ମଉଳିଯିବ।
उठेगा।
କାରଣ आपने चीटिंग किया है, चीटिंग किया है वोट में, बूथ में, मैं मशीन में चीटिंग किया है।
रो रो रो। ରାହୁଲ ଜି, ତୁମେ ଯୋଉ ଭକ୍ତ ଦାସ କଥା କହିଲ, ଓଡ଼ିଶାରେ କଂଗ୍ରେସର କ'ଣ ପରିସ୍ଥିତି ସେ କଥା ସାରା ଭାରତବର୍ଷ ଜାଣିଛନ୍ତି। ବର୍ଷକୁ ଦୁଇଥର ତମର କଂଗ୍ରେସର ପ୍ରଦେଶ ସଭାପତି ବଦଳି ଯାଉଛନ୍ତି। ସେଠି ଅବଶ୍ୟ ସେ କହି କହି ଏବେ ଭିଡ଼ିଓରେ ଭକ୍ତ ବାବୁ ଟିକେ ଭାଇରାଲ ହେଉଛନ୍ତି, ସେ ପୁଣି ଆମ ଯୋଗୁଁ। ଗୋଟିଏ କଥା ମନେ ରଖ, ଓଡ଼ିଶାରେ ନବୀନ जी नहीं तो मोदी जी, इसके बाद कोई विकल्प नहीं। कांग्रेस का क्या हाल है सबको पता है।
ଦେଖନ୍ତୁ, ଆପଣ ନିଜେ ଜାଣନ୍ତୁ ଆପଣ କୋଉ କଥା ମୋତେ କହିଲେ। ଓଡ଼ିଶାରେ ଦୁଇ ଜଣ, ନବୀନଜୀ ନହେଲେ ମୋଦିଜୀ। ଆପଣ କେବେ କହିପାରିବେନି ଏକମାତ୍ର ମୋଦିଜୀ, କାରଣ ଆପଣଙ୍କର ଭୟ ଅଛି ଅନ୍ୟ ଦଳ ପ୍ରତି, ନିଜ ଦଳ ପ୍ରତି କନଫିଡେନ୍ସ ନାହିଁ ଓଡ଼ିଶାରେ। ଏବେ ଆସିଛି ସମୟ, ଓଡ଼ିଶା ଲୋକ ନିଶ୍ଚୟ ଜବାବ ଦେବେ। ମୁଁ ଯେତେବେଳେ ପଦଯାତ୍ରାରେ ଯାଇଥିଲି, ମୋ ସହିତ ସମସ୍ତେ ସାମିଲ ହେଇଥିଲେ। ଆପଣ ଯେଉଁ କହୁଛନ୍ତି କଂଗ୍ରେସର ଚିହ୍ନ ବର୍ଣ୍ଣ ନାହିଁ, ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସ କମିଂ, କଂଗ୍ରେସ ପୁଣି ଆସିବ, କାରଣ आपने चीटिंग किया है, चीटिंग किया है।
ରାହୁଲ ଜି, ମୁଁ ଯୋଉଠି ଜିତି ଯାଉଛି, ମୋ ଦଳ ଯୋଉଠି ଆସୁଛି, ତୁମେ କହୁଛ ମୁଁ ସେଠି ଖେଳ କରିଦେଲି। ଯୋଉ ଯୋଉ ଜାଗାରେ ଅନ୍ୟ ସରକାର ଆସୁଛନ୍ତି ସେଠି ତ ତମେ କିଛି କହୁନ, ସେଠି ତମର କିଛି ପାଟି ଫିଟୁନି। ଯୋଉଠି ମୁଁ ଲିଡ୍ ଆସୁଛି, ଆମ ସରକାର ଆସୁଛି, ତୁମେ କହୁଛ ମୁଁ ସେଇଠି ଖେଳ କରିଦେଲି। ତାମିଲନାଡ଼ୁ ଦେଖ, ୟୁପି ଦେଖ, ତେଲେଙ୍ଗାନା ଦେଖ, ଏସବୁ ଜାଗାରେ ତୁମେ ନୀରବ ରହୁଛ। ସେଠି କ'ଣ ମୁଁ କିଛି ଖେଳ କଲି ନା ମୁଁ ସେଠି ଇଭିଏମ୍ ମେସିନରେ କିଛି ଗଫଲତି କରିଛି, ସେ କଥା ତ କହିପାରୁନ। ଆମେ ନିଷ୍ଠାପର ଭାବରେ, ନିରପେକ୍ଷ ଭାବରେ, ସାଧୁତାର ସହିତ କାମ କରୁଛୁ ବୋଲି ଲୋକମାନଙ୍କର ସମର୍ଥନ ଅଛି। ସାରା ବିଶ୍ୱରେ ଆଜି ମୋଦିଜୀ ସବୁଠୁ ଜନପ୍ରିୟ ନେତା, ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି, ସମର୍ଥନ ବି ଦଉଛନ୍ତି।
ଦେଖନ୍ତୁ, ଏ ବ୍ୟକ୍ତିଙ୍କର କଥା ଶୁଣନ୍ତୁ। କହୁଛନ୍ତି ମୁଁ ଭାରତୀୟ, ମୁଁ ବହୁତ ପପୁଲାର, କିନ୍ତୁ ନିଜେ କହିବେ ମୋ ଦେଶର କଥା, ମାଟିର ଗନ୍ଧ, କିନ୍ତୁ ବାହାର ଦେଶର ଛତୁ ଆଣି ଖାଇବେ। ଲକ୍ଷ ଲକ୍ଷ ଟଙ୍କାର ଖାଦ୍ୟ ଖାଉଛନ୍ତି ପଦାର, ଦାଢ଼ି କାଟିବାକୁ ବାହାରକୁ ଆଉଛନ୍ତି ଲୋକ, କିନ୍ତୁ ଦେଶ ମାଟି କଥା କହିବେ। ଇଏ ହେଉଛନ୍ତି ସେଇ ଲୋକ, କହୁଛନ୍ତି ମୁଁ ବହୁତ ପପୁଲାର। ଟ୍ରମ୍ପ ସାଙ୍ଗରେ ସାଙ୍ଗ ହେଇଥିଲେ, କିନ୍ତୁ ଟ୍ରମ୍ପ ଏବେ ପଛପଟୁଆ ଗୋଟେ ଛୁରୀ ଗେବି ଦେଇକି ଯାଇଛି। ଟିକସ ଦେଇ ଦେଇ ତାଙ୍କ ଜୀବନ ଯିବ, ସିଏ ତ ପଳେଇବେ, ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀ ହେବି ତାକୁ ସବୁ ସୁଝିବି।
60 ମଣ ଘିଅ ହବ ନା ରାଧା ନାଚିବ, ଏଇ କଥାଟି ମୋର ମନେ ପଡୁଛି। ତୁମେ ଯୋଉ ଦିବା ସ୍ୱପ୍ନ ଦେଖୁଛ ରାହୁଲଜୀ, ସେସବୁ ଭୁଲିଯାଅ। ବରଂ ଗୋଟେ କାମ କର, ତୁମେ ଆମ ସହିତ ହାତ ମିଳେଇ ଦିଅ, କିଛି ମାତ୍ରାରେ ତୁମେ ଶାସନକୁ ଆସିପାରିବ। ଦରକାର ପଡ଼ିଲେ ମୁଁ କିଛି ଦାୟିତ୍ୱ ଦେବି, ଛୋଟ ମୋଟ ଦାୟିତ୍ୱ।
ମୋଦିଜୀ, ଏମିତି କଥା କହିବେନି। ଜାତୀୟ କଂଗ୍ରେସ, ଆମ ଖାନଦାନୀ କଂଗ୍ରେସ, ଆମ ରକ୍ତ କଂଗ୍ରେସ, ଆମ ମାଟି କଂଗ୍ରେସ, ଗନ୍ଧ କଂଗ୍ରେସ। ଏ ଭାରତବର୍ଷରେ ଯେତେବେଳେ କିଛି ଦଳ ନଥିଲା, ସେତେବେଳେ ଜାତୀୟ କଂଗ୍ରେସ ପ୍ରଥମେ ମୁଣ୍ଡ ଟେକିଥିଲା।
ସେଇଟା କାହିଁ ଭୁଲି ଯାଉଛନ୍ତି?
ମୁଣ୍ଡ ଟେକିଥିଲା, ବର୍ତ୍ତମାନ ଆଉ ନାଞ୍ଜ ଟେକି ପାରୁନି। ତାର କାରଣ ହେଉଛି, ଯେତେବେଳେ ସାଧାରଣ ଲୋକଟିଏ ବୁଝିପାରିଲା ଯେ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ଯେ ଏ ଭାରତବର୍ଷର ମାଟିକୁ ଶୋଷଣ କରି ଚାଲିଛନ୍ତି, ସେତେବେଳେ ନିଜର ମତ ବଦଳାଇ ଦେଲା ଏବଂ ନିରପେକ୍ଷ ଦଳକୁ ସାମୂହିକ ଭାବରେ ପଗଡ଼ି ପିନ୍ଧେ।
ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ ଚାକିରି ଦରମା, ସେମିତି ଏ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭଳିଆ ଆମେ ଯାହା କରିଛୁ ଆଜି ପର୍ଯ୍ୟନ୍ତ ଚାଲିଛି, ଆପଣ ଖାଲି ତାପରେ ରଙ୍ଗ ମାରି ଚାଲିଛନ୍ତି। ଓଡ଼ିଶାରେ ଦେଖନ୍ତୁ, ଯେତେ ସବୁ ହେଇଥିଲା କଂଗ୍ରେସ ଆଉ ବିଜେଡ଼ି ଅମଳରେ, ତାକୁ ଆପଣ ଏବେ ରଙ୍ଗ ମାରିବାରେ ଆପଣଙ୍କର 5 ବର୍ଷ ଚାଲିଯିବ।
ସେ ତ କରିବା।
କାରଣ ଆପଣଙ୍କ ସରକାର ଆଉ आपने चीटिंग किया है, चीटिंग किया है पब्लिक से।
ରଙ୍ଗ ମାରିବାକୁ ପଡ଼ିବ, କାହିଁକି ନା ଆମ ଦଳ ଆସିଛି, ଆମ ଦଳର ରଙ୍ଗ ସେ ପୁରୁଣା ଦଳଠାରୁ ଭିନ୍ନ ଅଟେ। ଯେତେବେଳେ ଲୋକ ଗୋଟେ ଦଳ ବଦଳେଇ ଦେଲେ, ସେତେବେଳେ ଲୋକମାନଙ୍କ ଭିତରେ ଭଲ ପାଇବାର ଭାବ, ଆବେଗ ରହିଥାଏ। राहुल जी, आपको शायद पता नहीं है, ये जो रंग बदल रहा है, इसका मतलब है अगला दिन में फिर फूल खिलेगा, कमल खिलेगा। 29 में ଓଡ଼ିଶାରେ ପଦ୍ମ ଫୁଲ ଫୁଟିବ।
ଏବେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ଓଡ଼ିଶାରେ, ଗୋଟେ ଗୋଟେ ଜାଗାରେ ପୁଣି ଆଉ ଥରେ ଉପନିର୍ବାଚନ ହେଇ କେଉଁଠି ସରପଞ୍ଚ ଆପଣଙ୍କର ବିଜେପିର ହାରିଗଲାଣି। ଆପଣଙ୍କ ଦଳ ଟଳମଳ, ସେ କଥା କାହିଁ ବୁଝିପାରୁନାହାନ୍ତି? ଗୋଟା ପରେ ଗୋଟା କେସ୍ ଆପଣଙ୍କ ଦଳ ନାଁରେ ବାହାରୁଛି। ଆପଣଙ୍କ ଦଳ ଥାଇ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ଦିଆଯାଉଛି। ଏହା ଲଜ୍ଜାକର ବିଷୟ ନୁହଁ କି?
राहुल जी, तुम जो बोला सही बात है। मोहन जी खाना वाना थोड़ा खा रहा है तो सही बात है, खाना तो खाना पड़ेगा, क्योंकि नहीं खाएगा तो एनर्जी कैसे आएगा, इसलिए वो खाता है। मगर वो अच्छा चीफ मिनिस्टर है। ତମ ଭଳିଆ ତ ଇଏ ଖଣି ପଥର ଦେଶକୁ ଖାଇଗଲ ତମେ ଧୀରେ ଧୀରେ, କିନ୍ତୁ ଓଡ଼ିଶାରେ ବହୁତ ବଢ଼ିଆ ସରକାର ଚାଲିଛି, ମୁଁ ଦେଖୁଥିଲି।
ମୁଁ ବି ଜାଣିଛି କେମିତି ଚାଲିଛି ସରକାର। ଯାହା ତାଙ୍କ ମନକୁ ଆସୁଛି ଗୋଟା କହିଦେଉଛନ୍ତି। ଏବେ ଘୋଷଣା କରୁଛନ୍ତି କୁକୁରମାନଙ୍କ ପାଇଁ ଘର, ଯେଉଁଠି ମଣିଷଙ୍କୁ ଦିଆଯାଇପାରୁନି ପ୍ରଧାନମନ୍ତ୍ରୀ ଆବାସ, ସେଠି କୁକୁରମାନଙ୍କ ପାଇଁ ରହିବା ପାଇଁ ସ୍ଥିର କରାଗଲାଣି। ଶୁଣୁଥିଲି ଯେ ପିଲାମାନେ ଯେଉଁ ପରୀକ୍ଷା ଦେବେ, ବହି ପକେଇକି ଦେବେ। ଇଏ କେଉଁ ଭଳିଆ କଥା?
ये
ଏମିତି କ'ଣ ଚାଲେ? ପିଲାଳିଆମି କଥା। ଏହା କେବଳ ଭୋଟ ପାଇଁ। ଆପଣ ଭୋଟ ପାଇଁ, ଅନ୍ୟକୁ ଖୁସି କରିବା ପାଇଁ ଯେଉଁ ଯେଉଁ ଭୁଲ କଥା ଗୁଡ଼ା ଘୋଷଣା କରୁଛନ୍ତି, ବରଂ ଆପଣଙ୍କର ନବୀନ ବାବୁ ଯାହା ଯାହା ଘୋଷଣା କରିଥିଲେ ତାକୁ କପି ନ କରି ତାଙ୍କଠୁ କିଛି ଶିଖନ୍ତୁ, ଜ୍ଞାନ ନିଅନ୍ତୁ, ବେଟର ହବ।
राहुल जी, ये मोहन जी जैसा मुख्यमंत्री है, बहुत बढ़िया है। ये नवीन जी कमाल का आदमी है, इसमें कोई डाउट नहीं है। नवीन जी जैसा आदमी, जैसे मुख्यमंत्री सारा भारत वर्ष पे नहीं है। मगर अगला बार फिर भी बीजेपी सरकार।
फिर चीटिंग करेंगे। ये चीटिंग करता है, ये चीटिंग प्राइम मिनिस्टर है, होशियार।
ଔଷଧ ନିମନ୍ତେ ତାଟିଆ କାମୁଡ଼ रहा है।